ଦର ପୁଣି ଥରେ ଆକାଶ ଛୁଆଁ। 24 କ୍ୟାରେଟର ଦାମ 82,000 ଟପିଲା। 22 କ୍ୟାରେଟର ଦର 75,000 ପାର। ପ୍ରଥମ ଥର 80,000 ପାର କରିଛି ଦର। ବିବାହ ଋତୁରେ ଗ୍ରାହକ ନିରାଶ। ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟ୍ ଗ୍ୟାଙ୍ଗ। ଭୁବନେଶ୍ୱର ସାମନ୍ତରାପୁରସ୍ଥିତ ଶ୍ରୀରାମନଗର ପାଖ ତିନି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ତାଡ଼ି ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସିସିଟିଭିରେ କଏଦ ଲୁଟେରାଙ୍କ ଚିତ୍ର। ପିଏମ୍ ଆବାସ ଯୋଜନା ପାଇଁ ଆଜିଠାରୁ ସର୍ଭେ। 22 ଲକ୍ଷ ଘର ଦେବାକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ପରିବାରର ମାସିକ ଆୟ 15,000, ଦୁଇ ଚକିଆ ଯାନ, ଫ୍ରିଜ୍ ଥିଲେ ମିଳିବ ଘର। ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳରେ ସର୍ଭେ କାମ ଆରମ୍ଭ। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। ପୋଲିସକୁ ମିଳିଥିବା ମେଡିକାଲ ରିପୋର୍ଟ। ପୁଅ ନୁହେଁ, ସାଙ୍ଗ ଭର୍ତ୍ତି କରାଇଥିଲେ ହସ୍ପିଟାଲରେ। ଲୀଳାବତୀରେ ଭର୍ତ୍ତି ହେବାକୁ 1 ଘଣ୍ଟା 41 ମିନିଟ୍ କାହିଁକି ହେଲା ବିଳମ୍ବ? ଏବଂ ଅଲଗା ହେବେ ବୀରେନ୍ଦ୍ର ସେହ୍ୱାଗ ଏବଂ ତାଙ୍କ ପତ୍ନୀ ଆରତୀ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ସେହ୍ୱାଗ ବିବାହର 20 ବର୍ଷ ପରେ ଅଲଗା ହେବାକୁ ଯାଉଥିବାର ସୂଚନା। ଉଭୟ ପରସ୍ପରକୁ ଇନଷ୍ଟାଗ୍ରାମରେ କଲେ ଅନଫଲୋ। ଖୁବ୍ ଶୀଘ୍ର ଛାଡ଼ପତ୍ର ନେବାର ସମ୍ଭାବନା।